ପୁଣି ଚିନ୍ତା ବଢ଼ାଇଲା ପିଆଜ ଦର। ଆଗକୁ ନିର୍ବାଚନ ଆଉ ବଢୁଥିବା ପିଆଜ ଦରକୁ ନେଇ ଚିନ୍ତାରେ ମୋଦି ସରକାର। ବଫର ଷ୍ଟକରୁ ପିଆଜ ବିକ୍ରି କରି ମୂଲ୍ୟ ନିୟନ୍ତ୍ରଣ କରିବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପୁଣି ଚିନ୍ତା ବଢ଼ାଇଲା ପିଆଜ ଦର। ଆଗକୁ ନିର୍ବାଚନ ରହିଥିବାରୁ ମହଙ୍ଗା ପିଆଜ ସରକାରଙ୍କୁ ଅସୁବିଧାରେ ପକାଇଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏହାର ବଫର ଷ୍ଟକରୁ ପିଆଜ ବିକ୍ରି କରି ମୂଲ୍ୟ ନିୟନ୍ତ୍ରଣ କରିବା ଆରମ୍ଭ କରିଛନ୍ତି। ନିକଟରେ ସରକାର ପିଆଜ ରପ୍ତାନୀ ଉପରେ ଶୁଳ୍କ ହଟାଇ ଦେଇଛନ୍ତି, ଯାହାଫଳରେ ମୂଲ୍ୟ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ଗ୍ରାହକ ବ୍ୟାପାର ସଚିବ ନିଧି ଖିରେ କହିଛନ୍ତି ଯେ କେନ୍ଦ୍ର ସରକାର ଏହାର ବଫର ଷ୍ଟକରୁ ଦିଲ୍ଲୀ ଏବଂ ଅନ୍ୟାନ୍ୟ ପ୍ରମୁଖ ସହରରେ ହୋଲସେଲ ବଜାରରେ ପିଆଜ ବିକ୍ରି କରୁଛନ୍ତି। ଏହା ବ୍ୟତୀତ ସରକାର ସବସିଡିରୁ ହାର ଖୁଚୁରା ବଜାରରେ ପିଆଜ ବିକ୍ରି କରିବେ, ଯାହାଦ୍ୱାରା ସାଧାରଣ ଲୋକେ ମହଙ୍ଗା ଦରରୁ ମୁକ୍ତି ପାଇବେ। କେନ୍ଦ୍ର ସରକାର ସାରା ଦେଶରେ ପିଆଜ ପିଛା 35 କିଲୋଗ୍ରାମ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ବିଶେଷ କରି ସେହି ସହରରେ ଅଧିକ ପିଆଜ ବିକ୍ରି ହେବ, ଯେଉଁଠାରେ ମୂଲ୍ୟ ଅଧିକ ବୃଦ୍ଧି ପାଇବାରେ ଲାଗିଛି। ନିଧି ଖରେଙ୍କ ଅନୁଯାୟୀ ରପ୍ତାନୀ ଶୁଳ୍କ ହଟାଇବା ଉପରେ ମୂଲ୍ୟରେ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ସରକାର ତଥ୍ୟ ଅନୁଯାୟୀ ସେପ୍ଟେମ୍ବର 22ରେ ଦିଲ୍ଲୀରେ ପିଆଜର ଖୁଚୁରା ମୂଲ୍ୟ 55 କିଲୋଗ୍ରାମ ଥିଲା, ଯାହାକି ଏକ ବର୍ଷ ପୂର୍ବେ ସମାନ ଅବଧିରେ 38 କିଲୋଗ୍ରାମ ଥିଲା। ତେବେ ଖୁଚୁରା ବଜାରରେ ପିଆଜ କିଲୋଗ୍ରାମ ପିଛା 70 ଟଙ୍କାରେ ବିକ୍ରି ହେଉଛି। ମୁମ୍ବାଇରେ କିଲୋଗ୍ରାମ ପିଛା 58 ଟଙ୍କା ଏବଂ ଚେନ୍ନାଇରେ 60 କିଲୋଗ୍ରାମରେ ପହଞ୍ଚିଛି। ସେପ୍ଟେମ୍ବର 5ରୁ ଦିଲ୍ଲୀ ତଥା ଅନ୍ୟାନ୍ୟ ରାଜ୍ୟ ରାଜଧାନୀ ମୋବାଇଲ ଭ୍ୟାନ୍, NCCF ଏବଂ ନାଫେଡ୍ ଦୋକାନ ମାଧ୍ୟମରେ ସରକାର କେଜି ପିଛା 35 ଟଙ୍କା ମୂଲ୍ୟରେ ପିଆଜ ବିକ୍ରି କରୁଛନ୍ତି। ଖରିଫ ପିଆଜ ଫସଲର ଅନେକ ଆଶା ଅଛି ବୋଲି ଗ୍ରାହକ ବ୍ୟାପାର ସଚିବ କହିଛନ୍ତି। ଗତ ବର୍ଷ ତୁଳନାରେ ଅଧିକ ବିହନ ବୁଣାଯାଇଛି। ଆସନ୍ତା ମାସରୁ ଯୋଗାଣ ଆରମ୍ଭ ହେବ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।